ତୃତୀୟ ଲହର ଶୀଘ୍ର। ଦର୍ଶକ ବନ୍ଧୁ, ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ର ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ, ଫେବୃଆରୀ ଶେଷ ବେଳକୁ ପିକ୍ ନେଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦ୍ୱିତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି, ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା, ଯଦି ପିକ୍ ଆସୁଛି, ପିକ୍ ଆସି। ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା, ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ।
ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ମୁଁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଓମିକ୍ରନ୍ର ଗତି, ସଂକ୍ରମଣ ହାର ଯାହା ରହିଛି, ଆପଣଙ୍କୁ ବି ପ୍ରକୃତରେ ଲାଗୁଛି କି ଯେ ଫେବୃଆରୀ ବେଳକୁ ଓମିକ୍ରନ୍ ଥାର୍ଡ ୱେଭ୍ ପିକ୍ ଛୁଇଁବ?
ଅବଶ୍ୟମ୍ଭାବୀ। ଫେବୃଆରୀ ଶେଷ ସପ୍ତାହ ବା ମାର୍ଚ୍ଚ ପ୍ରଥମ ସପ୍ତାହ, ଏହି ସମୟରେ ହୁଏତ ଓଡ଼ିଶାରେ ଓମିକ୍ରନ୍ ଭୂତାଣୁ ତାର ସଂକ୍ରମଣ ବହୁତ ଅଧିକ ହେଇପାରେ ଏବଂ ତାକୁ ଆମେ ପିକ୍ ବୋଲି କହିପାରିବା। କିନ୍ତୁ ବଡ଼ କଥା ହଉଛି, ସାଉଥ ଆଫ୍ରିକାର ଯଦି ଉଦାହରଣକୁ ଆମେ ଦେଖିବା, ତାଙ୍କ ଦେଶରେ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଏତେ ଶୀଘ୍ର ବଢିଲା ନଭେମ୍ବର 24ରୁ ଆରମ୍ଭ ହୋଇ ଏବଂ ବର୍ତ୍ତମାନ କମିବାରେ ଲାଗିଲାଣି, ଅଧାରୁ ଅଧିକ କମିଗଲାଣି। ତେଣୁ ତାଙ୍କର ବୈଜ୍ଞାନିକ ମାନେ ତଥ୍ୟ ଅନୁଶୀଳନ ପରେ ଯାହା ତଥ୍ୟ ପ୍ରକାଶ କରୁଛନ୍ତି ଯେ ଯେଭଳି ଭାବରେ ଡେଲ୍ଟା ଭୂତାଣୁ 3-4 ମାସ ଧରିକି ପାଖାପାଖି ରହିଲା, ପିକ୍ ଆସିବାରେ ବି ଲେଟ୍ ହେଲା ଏବଂ ଯିବାରେ ବି ଲେଟ୍ ହେଲା, ସେଭଳି ଭାବେ ଓମିକ୍ରନ୍ ଭୂତାଣୁ ହବ ନାହିଁ। ଓମିକ୍ରନ୍ ଭୂତାଣୁର ସଂକ୍ରମଣ ଯୋଉ ରେଟରେ ବଢିବ, ସେଇ ରେଟରେ ମଧ୍ୟ କମିଯିବ। ତେଣୁ ପାଖାପାଖି ପର୍ଯ୍ୟାପ୍ତ ଭୂତାଣୁର ପିରିୟଡ ବହୁତ କମ ରହିବ ବୋଲି ଆଶା କରିବା।
ତାହେଲେ ଡକ୍ଟର ଚୌଧୁରୀ, ଥାର୍ଡ ୱେଭ୍ର ସମ୍ଭାବନା ଲୋକଙ୍କର ବ୍ୟବହାର, ଲୋକଙ୍କର ଚାଲିଚଳନ ଏବଂ ଲୋକଙ୍କର ଗତିବିଧି ଉପରେ ନିର୍ଭର କରିବ। ଲୋକ ଯଦି ଚାହିଁବେ ଏହାକୁ ରୋକିପାରିବେ, ଯଦି ସଜାଗ ଏବଂ ସତର୍କ ରହିବେ।
ନିଶ୍ଚିତ ଭାବେ। ପ୍ରତ୍ୟେକ ଲୋକ, ଖାଲି ଯଦି ଆମେ ଜଗିକି ବସିବା ଯେ ସରକାର ଆମକୁ କେତେ କଟକଣା କରିବେ, ସରକାର ଆମକୁ କେତେ ଜରିମାନା କରିବେ, ସରକାର ଆମକୁ କେତେ ବାଧ୍ୟ କରିବେ, ଏ କଥା ଆମେ ପ୍ରଥମ ଦ୍ୱିତୀୟ ଲହର ଦିଟା ଯାକ ଲହରରେ ଦେଖି ସାରିଛୁ। ବର୍ତ୍ତମାନ ଆବଶ୍ୟକ ହଉଛି, ଯେହେତୁ କରୋନାକୁ ବୁଝିବାରେ ଆଉ ଲୋକଙ୍କୁ ପଡିବନି, କରୋନା କଣ ଲୋକ ଦେଢ ବର୍ଷ ହେଲା ବୁଝି ସାରିଲେଣି, କଣ କରିବାକୁ ପଡିବ, ସାମାନ୍ୟ ସତର୍କତା କିଭଳି ଭାବେ ଅବଲମ୍ବନ କରିବାକୁ ପଡିବ, ଜନଗହଳି ଗଲେ ନିଶ୍ଚିତ ଭାବେ କେମିତି ମୁହଁରୁ ମାସ୍କ ଖୋଲିବାନି, ନାକ ତଳେ ପିନ୍ଧିବାନି, ଇଏ ହଉଛି ସାଧାରଣ ପ୍ରତିକାର। ତାପରେ ବି କରୋନା ହଉଛି, ହବ, କିନ୍ତୁ ଏତେ ଗୁରୁତର ହଉନାହିଁ। ତେଣୁ ସେଇଥିପାଇଁ WHO ଠୁ ଆରମ୍ଭ କରି, ଭାରତ ସରକାରଠୁ ଆରମ୍ଭ କରି ବିଦେଶ ସରକାର, ଯୋଉ ସମୟରେ ଆମେରିକା ମଧ୍ୟ ମାସ୍କ ପିନ୍ଧିବାକୁ ଉଠେଇ ଦେଇଥିଲା, ସିଏ ବି ଆଜି କହୁଛି ଯେ ନାଇଁ, ମାସ୍କ ପିନ୍ଧିବା ନିହାତି ଜରୁରୀ। ତେଣୁ ଆମେ ଏଇ ଯଦି ସାଧାରଣ ସଚେତନତାକୁ ଟିକେ ଅବଲମ୍ବନ କରିବା ଆଉ ଟିକେ ସତର୍କ ରହିବା, ନିଶ୍ଚିତ ଭାବେ ଦ୍ୱିତୀୟ ତୃତୀୟ ଲହର ତ ଆସିବ, କିନ୍ତୁ ତାର ମାତ୍ରାକୁ ଆମେ ଟିକେ ଆମ ହାତରେ କମେଇ ଦେଇପାରିବା।
ଡକ୍ଟର ଚୌଧୁରୀ, ବର୍ତ୍ତମାନର ଷ୍ଟଡିଜ୍, ବର୍ତ୍ତମାନର ତଥ୍ୟ, ବର୍ତ୍ତମାନର ରିପୋର୍ଟକୁ ଦେଖିଲେ ଏକଥା ଆମେ ଆକଳନ କରି କହିପାରିବା ଯେ ଓଡ଼ିଶାରେ ଓମିକ୍ରନ୍ର ପ୍ରଭାବ କେମିତି ରହିପାରେ ଯଦି ଫେବୃଆରୀକୁ ପିକ୍ ଛୁଇଁଛି ଏହା?
ପ୍ରଭାବ ଓମିକ୍ରନ୍ ଭୂତାଣୁର ସାରା ବିଶ୍ୱରେ ବି କମ ଅଛି। ପ୍ରଭାବ ଆମେ କହିଲେ ସାଧାରଣତଃ ବୁଝୁ ଯେ ମୃତ୍ୟୁ ସଂଖ୍ୟା ବା ହସ୍ପିଟାଲାଇଜେସନ ରେଟ୍ ବା କେତେ ଲୋକ ଗୁରୁତର ହୋଇ ଅମ୍ଳଜାନର ଆବଶ୍ୟକ ପଡୁଛି ବା ଆଇସିୟୁରେ କେତେ ଜଣ ଆଡମିସନ ହଉଛି। ଏ ତଥ୍ୟକୁ ଯଦି ଆମେ ଦେଖିବା, ବର୍ତ୍ତମାନ ବିଦେଶର ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ସେମାନଙ୍କର ଡେଥ୍ ରେଟ୍ ମଧ୍ୟ ବହୁତ କମ ଅଛି। ଏବଂ ଗତକାଲି ମଧ୍ୟ ଲାନସେଟ୍ ଜର୍ନାଲ, ଯୋଉଟା କି ସାଇଣ୍ଟିଫିକ ଜର୍ନାଲ, ଆମେ ଭଲ ଜର୍ନାଲ ବୋଲି କହୁ, ତାଙ୍କ ଜର୍ନାଲରେ ମଧ୍ୟ ଗୋଟେ ତଥ୍ୟ ପବ୍ଲିଶ କରିଛନ୍ତି ଯେ ଡେଲ୍ଟା ଭୂତାଣୁର ପ୍ରକୋପ ଯାହା ଥିଲା, ଓମିକ୍ରନ୍ ଭୂତାଣୁର ପ୍ରକୋପକୁ ସେମାନେ କମ୍ପେୟାର କରିଛନ୍ତି, ଦେଖିଛନ୍ତି 50ରୁ 60 ଭାଗ କମ ପ୍ରତିଶତ ଲୋକଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକ ପଡୁଛି। ତେଣୁ ଆମେ ଆଶା କରିବା, ଯଦି ବି ତୃତୀୟ ଲହର ଆସୁଛି, ସଂକ୍ରମଣ ହୁଏତ ଅଧିକ ହେଇପାରେ, କିନ୍ତୁ ହସ୍ପିଟାଲାଇଜେସନ ରେଟ୍ ବହୁତ କମ ହବ।
ଆଚ୍ଛା ଡକ୍ଟର ଚୌଧୁରୀ, ଆପଣ ଜାଣିଛନ୍ତି 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଗୋଟେ ଦିନ ପୂର୍ବରୁ କେନ୍ଦ୍ର ଗୃହ ସଚିବ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ପ୍ରସ୍ତୁତି ଓଡ଼ିଶାରେ ଅଛି, ଆମେ ସହଜରେ କୋଭିଡର ମୁକାବିଲା କରିପାରିବା, ଥାର୍ଡ ୱେଭ୍ର ମୁକାବିଲା କରିପାରିବା?
କୋଭିଡ ମୁକାବିଲାରେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଓଡ଼ିଶା ଯେଉଁଭଳି ଭାବେ ମୁକାବିଲା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାହା ସାରା ଦେଶରେ ପରିଚିତ ରଖିପାରିଲା। ତେଣୁ ଆମେ ଆଶା କରିବା, ତୃତୀୟ ଲହର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମଧ୍ୟ ଓଡ଼ିଶା ସରକାର ଏଥିପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି, ଆବଶ୍ୟକ ବେଡ୍ ପ୍ରସ୍ତୁତ ରଖିଛନ୍ତି। ଏବଂ ଯେତେବେଳେ ଆମେ ତୃତୀୟ ଲହର ଆସିଲେ, ଯେହେତୁ କିଶୋର କିଶୋରୀ ମାନଙ୍କୁ ବେଶୀ, ଯୋଉମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ହବ ବୋଲି ଆକଳନ କରୁଥିଲେ ପ୍ରାଥମିକ ପର୍ଯ୍ୟାୟରେ, ସେତେବେଳେ ମଧ୍ୟ ଶିଶୁ ଡାକ୍ତରମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନିଂ ଦେବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଟ୍ରେନିଂ ଦେବା, ତୃତୀୟ ଲହର ନିମନ୍ତେ କିଭଳି ଭାବେ ଶିଶୁମାନଙ୍କର ଯତ୍ନ ନେଇହବ କୋଭିଡରେ, ସେ ପ୍ରସ୍ତୁତି ମଧ୍ୟ ଓଡ଼ିଶା ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସରିଛି। ଆବଶ୍ୟକ ଆମେ ଆଶା କରିବା, ଏବେ ସୁଦ୍ଧା ଓମିକ୍ରନ ଭୂତାଣୁରେ ସଂକ୍ରମିତ ଲୋକଙ୍କର ଅମ୍ଳଜାନ ଅଭାବ ହେଇ ଗୁରୁତର ଅବସ୍ଥା ହବା, କ୍ରାଇସିସ୍ ହବା, ସେଭଳିଆ ନଜର ଏତେ ପର୍ଯ୍ୟନ୍ତ ବିଦେଶରେ ବି ଆସିନି, ଆମ ଦେଶରେ ବି ଆସିନି। ଏବଂ ଆମ ଦେଶରେ ଯୋଉ ଓମିକ୍ରନ ଭୂତାଣୁ ସଂକ୍ରମିତଙ୍କ ତଥ୍ୟକୁ ଅନୁଶୀଳନ କରାହେଇଥିଲା, 183ଟି ରୋଗୀ ଓମିକ୍ରନ ଭୂତାଣୁର ସଂକ୍ରମିତ ହେଇଥିବା ଲୋକଙ୍କର ତଥ୍ୟକୁ ଅନୁଶୀଳନ କରାହେଇଥିଲା। ପାଖାପାଖି ଭାରତରେ ସମସ୍ତେ ଏବେ ସୁଦ୍ଧା ଭଲ ଅଛନ୍ତି, ଲକ୍ଷଣ କାହାରି ଗୁରୁତର ଦେଖା ହେଇନି ବା କେହି ବି ଆଇସିୟୁରେ ଏତେ ପର୍ଯ୍ୟନ୍ତ ଭର୍ତ୍ତି ହେଇନାହାନ୍ତି। ତେଣୁ ଆମେ ଆଶା କରିବା, ହୁଏତ ସଂକ୍ରମଣ ଅଧିକ ହେଇପାରେ, ଯାହା ବିଦେଶର ତଥ୍ୟ ଅନୁସାରେ ଯଦି ଆମେ ଦେଖିବା, କିନ୍ତୁ ତାର ପ୍ରକୋପ ଏତେ ରହିବନି ଯେଉଁଭଳି ଭାବରେ ଡେଲ୍ଟାରେ ଥିଲା।
କୌଣସି ସଂକ୍ରମିତ ଗୁରୁତର ହେଉନାହାନ୍ତି, ଇଏ ଗୋଟେ ଆମ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ହେଇପାରେ। କିନ୍ତୁ ସାର୍, ଇଏ ଗୋଟେ ବି ଚିନ୍ତା ହେଇପାରେ କି? କାରଣ ଅନେକ ଲୋକ ଯଦି ଜାଣିବେ ନାହିଁ, ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ସେମାନେ ମେଡିକାଲକୁ କେମିତି ଯିବେ? ଅନେକ ଲୋକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, କାହାର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ନିଜେ ବି ଜାଣିପାରୁନାହାନ୍ତି। ଲକ୍ଷଣ ଥିଲେ ଅନ୍ତତଃ ପକ୍ଷେ ନିଜେ ଜାଣିବ ଯେ ମୋତେ କାଶ ହେଉଛି, ମୋତେ ଥଣ୍ଡା ହେଉଛି ଏବଂ ମୋତେ ଡାକ୍ତରଖାନାକୁ ଯିବାକୁ ପଡ଼ିବ କି ମୋତେ ଡକ୍ଟରଙ୍କର ପରାମର୍ଶ ନେବାକୁ ପଡ଼ିବ। କିନ୍ତୁ ଯାହା ପାଖରେ ଲକ୍ଷଣ ହିଁ ନାହିଁ, ଜଣେ ଡାକ୍ତରଙ୍କ ପାଖକୁ କାହିଁକି ଯିବ?
ନିଶ୍ଚିତ ଭାବେ ଯୋଉ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ବର୍ତ୍ତମାନ ସେଇ ପ୍ରଶ୍ନ ଆମକୁ ଯେତେବେଳେ ରୋଗୀ ଆସୁଛନ୍ତି ଓମିକ୍ରନରେ, ସାଧାରଣ କୋଭିଡରେ ପଜିଟିଭ ହେଇକି, ଓମିକ୍ରନ ଅଛି କି ନାହିଁ ଜାଣିନାହାନ୍ତି, କିନ୍ତୁ କୋଭିଡ ପଜିଟିଭ ଆମ ପାଖକୁ ଏବେ ବି ରୋଗୀ ଆସୁଛନ୍ତି, ସେଇଆ ହିଁ ପ୍ରଶ୍ନ ରୋଗୀଙ୍କର ରହୁଛି ଯେ ସାର୍, ଆମର ତ କିଛି ଲକ୍ଷଣ ନାହିଁ, ସାମାନ୍ୟ ଥଣ୍ଡା ଟିକେ, ଜ୍ୱର ଟିକେ ଥିଲା, 2 ଦିନ ହେଲାଣି ଛାଡିଗଲାଣି, ଆମେ କାହିଁକି ହସ୍ପିଟାଲରେ ଆଡମିସନ ହବୁ, ଆମର କଣ ଆବଶ୍ୟକତା ଅଛି ବା ଆମେ ଏତେ ଔଷଧ କାହିଁକି ଖାଇବୁ? ଇଏ ସାଧାରଣ ପ୍ରଶ୍ନ ପ୍ରତ୍ୟେକଟି ରୋଗୀ ଆମକୁ ପ୍ରତିଦିନ ପଚାରୁଛନ୍ତି। ସେଇ ପ୍ରଶ୍ନ ଏବେ ଓମିକ୍ରନ ଭୂତାଣୁ ସଂକ୍ରମଣ ବଢିଲା ପରେ ବି ଲୋକଙ୍କ ଭିତରେ ଆସିବ। ଏବଂ ବିଶେଷ କରି ଏବେ ଯୋଉ ଦେଖୁଛୁ ଆମେ ଛୋଟ ପିଲା, କିଶୋର କିଶୋରୀ ମାନଙ୍କୁ ଯୋଉ ଟୀକା ଦେଇନୁ, ତାଙ୍କ ପାଇଁ ଟୀକାକରଣ ଆରମ୍ଭ କରିବା ବୋଲି କହିଛୁ, ସେମାନଙ୍କ ମଧ୍ୟରେ ବି ସେଇ ପ୍ରଶ୍ନ ଆସିବ। କିନ୍ତୁ ତାଙ୍କର ଅଭିଭାବକ ମାନଙ୍କ କ୍ଷେତ୍ରରେ ଅଧିକ ଟିକେ ଭୟ ରହିବ, ଯେହେତୁ ଆମ ପିଲାମାନେ କିଭଳି ସୁସ୍ଥ ରହିବେ, ଟୀକା ନେଇନାହାନ୍ତି ଏବଂ ତାଙ୍କୁ ଓମିକ୍ରନ ଭୂତାଣୁ ହଉ ବା ନର୍ମାଲ କୋଭିଡ ଡେଲ୍ଟା ଭୂତାଣୁ ହଉ, ବେଶୀ ଗୁରୁତର କରିବ କି, ଏ ପ୍ରଶ୍ନ ସବୁବେଳେ ମନ ଭିତରେ ରହିବ। କିନ୍ତୁ ଆମେ ଆଉ ଟିକେ ଯତ୍ନବାନ ହବା ଏବଂ ସଂକ୍ରମିତ ହେଲା ମାତ୍ରେ, ସାମାନ୍ୟ ଲକ୍ଷଣ ଆସିଲା ମାତ୍ରେ ଆମେ କିଭଳି ଭାବେ ପରୀକ୍ଷା କରିବା, ପରୀକ୍ଷା କରି ଆବଶ୍ୟକ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଘରେ ରହି ହଉ ବା ହସ୍ପିଟାଲାଇଜେସନ ଯଦି ଆବଶ୍ୟକ ପଡୁଛି ହସ୍ପିଟାଲରେ ରହି ହଉ ଚିକିତ୍ସା କରିବା। ଦ୍ୱିତୀୟ ଲହରରେ ଆମେ ଏହା ଶିଖିଲେ ଯେ ଯଦି ଆମକୁ କିଛି ଲକ୍ଷଣ ଆସୁଛି, ଆମେ ତୁରନ୍ତ ପରୀକ୍ଷା କରିବା ଏବଂ ଆବଶ୍ୟକ ଚିକିତ୍ସା ନେବା। ତା ଦ୍ୱାରା କଣ ହବ, ଆମେ ଅନ୍ତତଃ ପକ୍ଷେ ନିଜକୁ ରକ୍ଷା କରିପାରିବା ଏବଂ ଆମର ପଡୋଶୀ ପରିବାର ମାନଙ୍କୁ ସଂକ୍ରମଣରୁ ବି ରକ୍ଷା କରିପାରିବା।
ବିଲକୁଲ। ପୂର୍ବ ତୁଳନାରେ ବର୍ତ୍ତମାନ ଆମକୁ ଅଧିକ ଆହୁରି ସଚେତନ ହେବାକୁ ପଡ଼ିବ, କାରଣ ପୂର୍ବରୁ ଅନେକ ସିମ୍ପଟମ୍ସ ରହୁଥିଲା, କିନ୍ତୁ ଓମିକ୍ରନ୍ରେ ସିମ୍ପଟମ୍ସ ରହୁନାହିଁ, ଲକ୍ଷଣ ରହୁନାହିଁ। ଗୋଟେ ବଡ଼ ଆହ୍ୱାନ ଏ ପ୍ରକାର ସ୍ଥିତି ତିଆରି କରିବ ଯେଉଁ ଜାଗାରେ ସଂକ୍ରମଣ ସଂଖ୍ୟା ଆହୁରିରୁ ଆହୁରି ଅଧିକ ବଢ଼ିବ। କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ଏହି ସୂଚନା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଏ, ଗୋଟେ ସତର୍କ ବାଣୀ ବୋଲି କୁହାଯାଇପାରେ। ଆମେ କେମିତି ଆଲର୍ଟ ରହିବା ପରବର୍ତ୍ତୀ ସମୟ ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।